ଭାଇର କମେଣ୍ଟ ଆସିଥିଲା ଗୋଟେ ପାନ ଗୁଆ ଖଇରର ରିଭ୍ୟୁ କରିବାର, ସେ ଭିଡ଼ିଓର ରିଭ୍ୟୁ। ଆଉ ସେ ଭିଡ଼ିଓ ତାଙ୍କୁ କ'ଣ ଭଲ ଲାଗିଥିଲା ମୁଁ କହିଲି ରଖିବାକୁ ଚାହୁଁଛି। ସେ ଭିଡ଼ିଓ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଥିଲା। କମେଣ୍ଟରେ ମୋତେ ସେ କହିଥିଲେ, ସେ ମୁଭିର ଡେଲିଭରି ବୟକୁ ବି କହିଥିଲେ ଏ ମୁଭି ଲଭ୍ ସିନ୍ ନୁହଁ। ଧନ୍ୟବାଦ ଭାଇ ସେଇ ସିନ୍ଟାକୁ ଭଲ ଭାବରେ ଦେଖିଥିବାରୁ। ଆଉ ଆକ୍ଚୁଆଲି ସେ ମୁଭିଟା ହେଉଛି ଲଭ୍ ସିନ୍ ଆଉ ଗୋଟେ ଡ୍ରାମା ସିନେମେଟିକ୍ର ଗୋଟେ ଅଲଗା ପ୍ରକାର ଲେଭେଲର। ଆଉ ସେଥିରେ ମୁଁ କହିବି, ଯେଉଁଟାକୁ ତୁମେ ଭାବୁଛ ଆକ୍ଚୁଆଲି ସେଟା ଲଭ୍ ନୁହଁ, କିନ୍ତୁ ମୁଁ କହୁଛି ଏଇଟା 100% ଲଭ୍। ଆଉ ଯଦି ଲଭ୍ ନଥାନ୍ତା, ଗୋଟେ ଡେଲିଭରି ବୟ ଗୋଟେ ଓନର ଝିଅକୁ ଲଭ୍ କରୁଛି, ତା ସତ୍ତ୍ୱେ ସେ ତା ସାଙ୍ଗ ସାଥିରେ କେମିତି ମାନେ ରିଆକ୍ଟ କରୁଛି, ତା ସାଙ୍ଗ କେମିତି ତାର ଡିଫରେନ୍ସରେ ତା ସାଥିରେ ସାଥ ଦଉଛି। ଆଉ ସାଙ୍ଗ ବି କିଏ ବି ଥାଉ ନଥାଉ, ମୁଁ ବି ଆଉ ଥରେ କହିବି, ସେ ସାଙ୍ଗ ଶୈଲେନ୍ଦ୍ରଙ୍କ ସାଙ୍ଗରେ ଯିଏ ଅଛନ୍ତି ସନ୍ତୁ ନିଜେ, ସିଏ ବି ତାଙ୍କୁ ଚିହ୍ନିବାକୁ ବି ପଡ଼ିବନି। ଅଲ୍ ଓଭର ଓଡ଼ିଶା ତାଙ୍କୁ ଜାଣିଛି। ଆଉ ସେ ତାଙ୍କ କମେଡ଼ିରେ ଦବଦବା ରଖିଛନ୍ତି। ଆଉ ତାଙ୍କ ଆକ୍ଟିଂ ଯେତିକି ଖାସ୍ ନୁହଁ, ତାଙ୍କର ଯୋଉ ମୁହଁରେ କଥା କହିକିରି, ଯୋଉ ହସି ଦେଇକିରି ଯୋଉ ରିଆକ୍ଟ କରୁଥିବା ତାଙ୍କର ଯୋଉ ମୁମେଣ୍ଟଟା ମସ୍ତ ଲାଗୁଛି ସେଇଟା। ଆଉ ଡେରି ନକରି ମୁଁ ଆଉ ଥରେ ବି କହିଦଉଛି, ପାନ ଗୁଆ ଖଇରର full video song delivery boy Odia movie. ଆଉ ସଙ୍ଗକୁ ଗାଇଛନ୍ତି ଉଦିତ ନାରାୟଣ। ଆଉ ଫାଷ୍ଟରେ ଭିଡ଼ିଓକୁ ଟିକେ ପୁସ୍ କରିବି, ପ୍ଲେ କରିବି, ପୁସ୍ କରିବି, ପ୍ଲେ କରିବି। ରିଜନ୍ ଏଥିପାଇଁ ନା ଭିଡ଼ିଓରେ କପିରାଇଟ୍ ଆସିଯିବ। ଦେଖନ୍ତୁ, ଡ୍ୟାନ୍ସିଂ ଷ୍ଟାର ଶୈଲେନ୍ଦ୍ର, ତାଙ୍କର ଶୁରୁଆତ ପ୍ରଥମେ ଡ୍ୟାନ୍ସରୁ ଆରମ୍ଭ ହେଇଥିଲା। ଆଉ ଡ୍ୟାନ୍ସରେ ସେ ପ୍ରଥମେ ଡେବ୍ୟୁ କରିଥିଲେ। ଫୋନକୁ ଘିନି ଆସୁଛି, ଯୋଉଟାକି ତୁମମାନଙ୍କୁ ହଇରାଣ ବି ହେବାକୁ ପଡ଼ିବନି। ବହୁତ ଭିଡ଼ିଓ ପରେ ମୁଁ ଗୋଟେ ଭିଡ଼ିଓକୁ ଛାଡ଼ିଥିଲି, ଯୋଉଟାକି ଡେଲିଭରି ବୟର ଥିଲା ମୋର ଟ୍ରେଲର ରିଭ୍ୟୁ। ଟ୍ରେଲରର ରିଆକ୍ସନକୁ ମୁଁ ଦେଇଥିଲି। ସେତେବେଳକୁ ଆଉ ଗୋଟେ ମୋତେ ପ୍ରୋବ୍ଲେମ୍ ଆସିଥିଲା ଆମର ମ୍ୟୁଜିକ୍ର ଗୋଟେ ସଙ୍ଗ ଉପରେ। ମୋତେ ସେ ସଙ୍ଗରେ ଜଣେ ଭାଇ କମେଣ୍ଟ କରିଥିଲେ ଯେ ପାନ ଗୁଆ ଖଇରର ଗୋଟେ ରିଭ୍ୟୁ କରନ୍ତୁ। ପାନ ଗୁଆ ଖଇରର ରିଭ୍ୟୁଟା କ'ଣ, ମାନେ ରିଆକ୍ସନ ଟିକେ ଦେବାକୁ ଟିକେ ଚାହିଁଥିଲି। ସେମାନଙ୍କର ଗୋଟେ ଭିଡ଼ିଓକୁ ତାଙ୍କ ଥ୍ରୋରେ ଆମେ ଚାଲୁଛୁ। ଆଉ ଭଲ ଲାଗିଲା ତାଙ୍କର ଯୋଉ ଏଇ ଲୁକ୍ଟାକୁ, ମାନେ ଯୋଉ କଥାଟାକୁ ମୋତେ କହିଲେ, ଫେସ୍ରେ କମେଣ୍ଟ ମାଧ୍ୟମରେ କହିଲେ। ଧନ୍ୟବାଦ ଭାଇ। ସେଥିରେ ମୁଁ ତୁମକୁ ଗୋଟେ କଥା କହୁଛି, ଭିଡ଼ିଓକୁ କୌଣସି ପ୍ଲାଟଫର୍ମରେ ରିଲିଜ୍ କରାଯାଏନି, କାରଣ ସେ ଭିଡ଼ିଓର ଯଦି ଆମେ ରିଭ୍ୟୁ କିଛି ଭିଡ଼ିଓ କ୍ଲିପ୍ ଦେଇ ଦେଉଛୁ, ଆମକୁ ପ୍ରୋବ୍ଲେମ୍ ହେବ। ଏଥିପାଇଁ ଯେ ସେ ରିଆକ୍ସନର ଯୋଉ ଯିଏ ତାର ନିର୍ମାତା, ଯିଏ ତିଆରି କରିଛନ୍ତି, ଆମର ମ୍ୟୁଜିକ୍ର ଯୋଉ ଅଛନ୍ତି, ତାଙ୍କର ଯିଏ ସଂସ୍ଥାର ପ୍ରଯୋଜକ ହୁଅନ୍ତୁ ଆଉ ଓନର୍ସ ଯିଏ ହୁଅନ୍ତୁ, ତାଙ୍କର ବହୁତ ମେହନତ କଷ୍ଟରେ ସେ ଭିଡ଼ିଓ କରିଛନ୍ତି। ସେମାନେ ତାଙ୍କ ଚ୍ୟାନେଲ ଥ୍ରୋରେ ସେମାନେ ଭ୍ୟୁଜ୍ କାଉଣ୍ଟ କରି ସେମାନଙ୍କର ରୋଜଗାର ପକ୍ଷରେ ସେ ଗୋଟେ ସଫଳତାରେ ତାଙ୍କର ଆଗକୁ ଥାଏ। କିନ୍ତୁ ଆମେ ସେଟାକୁ କରିପାରିବୁନୁ, ସେଟା ଇଲିଗାଲ, ୟୁଟ୍ୟୁବ ଥ୍ରୋରୁ ଇଲିଗାଲ ରହିବ। ମୁଁ ଏହା ସାହାଯ୍ୟ କରିପାରେ, ଛୋଟ ଛୋଟ କ୍ଲିପ୍ର ଟୋଟାଲ ଭିଡ଼ିଓକୁ ତୁମମାନଙ୍କୁ ଦେଖେଇ ପାରିବି। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ନେକ୍ସଟରେ ସେ ଭିଡ଼ିଓକୁ ବି ମୁଁ ସାଉଣ୍ଡ ବି କାଟି ପାରିବି। କାରଣ ସାଉଣ୍ଡ ଏଥିପାଇଁ କାଟିବି, ମୋତେ କପିରାଇଟ୍ର କ୍ଲେମ୍ ଆସିବ। ଆମର ମ୍ୟୁଜିକ୍ ଦରକାର ପଡ଼ିଲେ ମୋତେ କପିରାଇଟ୍ ଷ୍ଟ୍ରାଇକ୍ ବି ଦେଇଦେଇପାରନ୍ତି। ଆଉ ତଥାପି ମୁଁ ଲ୍ୟାପଟପ୍ ସ୍କ୍ରିନ୍ରେ ରେକର୍ଡ଼ିଂ ନେଉଛି। ଆଉ ସ୍କ୍ରିନ୍ରେ ପ୍ରଥମେ ଦେଖନ୍ତୁ କମେଣ୍ଟରେ ସବୁ କେମିତି ଆସିଛି। ତ ବହୁତ ଭଲ ଭଲ କମେଣ୍ଟ ଆସିଛି। ଆଉ ଉଦିତ ନାରାୟଣ ସାର୍ ଭଏସ୍ ମାଇ ଗଡ୍, ବହୁତ ଭଲ ଭଲ କମେଣ୍ଟ ଆସିଛି। କମେଣ୍ଟରେ ଦେଖନ୍ତୁ, ବହୁତ କମେଣ୍ଟ ଆସିଛି। ଆଉ ଅମର ମ୍ୟୁଜିକ୍ ତ ସବୁ କହିବାକୁ ଗଲେ ତ ସବୁଥିରୁ ବୋବାଲ ମ୍ୟୁଜିକ୍ କମ୍ପାନୀ। ତାଙ୍କର ବହୁତ ପ୍ରକାର ମ୍ୟୁଜିକ୍, ବହୁତ ବଡ଼ ଭଲ ଭାଇରାଲ ମ୍ୟୁଜିକ୍। ଆଉ ଭ୍ୟୁଜ୍ ତ ଛାଡ଼ନ୍ତୁ, ଏଥିରେ 6.4Kର ଲାଇକ୍ ଆସିଛି, ଡିସଲାଇକ୍ ଏପର୍ଯ୍ୟନ୍ତ କାହିଁ ଦେଖା ଦେଇନି। ତେଣୁ ଶୈଲେନ୍ଦ୍ରଙ୍କର ମୁଭିଟା ଆଉ ତାର ଟୋଟାଲ ଡିଟେଲ୍ସଲି ମୁଁ ଦେଖାଉଛି। ଟୋଟାଲ ଡିଟେଲ୍ସ, ଆମର ମ୍ୟୁଜିକ୍ର ସିଙ୍ଗର ହେଉଛନ୍ତି ଉଦିତ ନାରାୟଣ, ଲିରିକ୍ସ ନିର୍ମଳ ନାୟକ, ଯୋଉଟାକି ତାର ଲିରିକ୍ସ ଦେଇଛନ୍ତି। ମ୍ୟୁଜିକ୍ ବହୁତ ବହୁତ ଭଏସ୍ କ୍ରିଏଟର ରହିଛି। ମସ୍ତରେ ଦେଖନ୍ତୁ, ଆମର ମାନେ ଦମଦାର ସିନ୍ ରହିଛି। ଆଉ ଷ୍ଟୋରି ଦେଖନ୍ତୁ, ସିନ୍ ପ୍ରଥମ ଷ୍ଟାର୍ଟ। ଏ ଦେଖ, ଶୈଲେନ୍ଦ୍ରଙ୍କର ଏଇ ଯୋଉ ଡ୍ୟାନ୍ସିଂ ଷ୍ଟାର ଶୈଲେନ୍ଦ୍ର, ତାଙ୍କ ଶୁରୁଆତ ପ୍ରଥମେ ସେ ଡ୍ୟାନ୍ସ ଆକ୍ଟରରୁ କରିଥିଲେ। ତାପରକୁ ନିଜେ ଡ୍ୟାନ୍ସ କରୁଛନ୍ତି ଟଲି ମାଧ୍ୟମରେ, ଗୋଟେ ମୋବାଇଲ ଟାଇପର। ଆଉ ଗୀତର ତ ଫାଷ୍ଟ ନାଁ ହଉଛି ପାନ ଗୁଆ ଖଇର। ଦେଖନ୍ତୁ, ଆଉ ଗୀତ ଆଗକୁ ଟିକେ ନବା। ଯୋଉଟାକୁ ଇଂଲିଶରେ ଲୋକ କହୁଛନ୍ତି, ସେଟାକୁ ସେ ଓଡ଼ିଆରେ ଭଲ ଭାବରେ ଗୀତ ମାଧ୍ୟମରେ ବୁଝା ଦେଇଛି। ଡ୍ୟାନ୍ସ ମାଧ୍ୟମରେ ସେ ବି ନିଜେ ସେଥିରେ କହି ଦଉଛନ୍ତି ଯେ ଯୋଉଟାକୁ ଆମେ କଣ କହୁ, ତାକୁ ଇଂଲିଶରେ କଣ କହୁଛନ୍ତି। କୁ ଝୋଳା ଝୋଳ, ଏଇଭଳି ସିନ୍ ରହୁଛି। ଷ୍ଟାର ରହୁଛି। ଆମେ କହୁ ତାକୁ ରେଳ, ଆମେ କହୁ ତାକୁ ଝୋଳ। ଭାଇ ଦେଖନ୍ତୁ କୋଉ ଭଳିର ମ୍ୟୁଜିକ ଲିରିକ୍ସ। ଆଉ ଏଟାକୁ ଆକ୍ଚୁଆଲିରେ କହିବାକୁ ଗଲେ ମତେ ବହୁତ ଭଲ ଲାଗେ। ତାର ଯୋଉ ପାର୍ଟ ପ୍ରୋଗ୍ରାମ ରହୁଛି, ଗୋଟା ଗୋଟା ଲେଖକଙ୍କର ଏମିତି ସିନ୍ ରହେ କି ଓଡ଼ିଆରେ ଏଇଭଳି ହିଁ ଲୋକ ଚାହାନ୍ତି। ପ୍ରକୃତରେ ଆମ ଭାଷାରେ ଆମେ ଯୋଉ ସିନ୍ କରୁ, ସେଟା ଆମ ରାଜ୍ୟରେ ଚାଲିବାଟା ହିଁ ତ କମ୍ପଲସରି, କିନ୍ତୁ ତାକୁ ବହୁତ ବହୁତ ବାହାର ୟୁଟ୍ୟୁବର ବି ରିଆକ୍ସନ ଦେଇ ସାରିଛନ୍ତି। ମୁଁ ହୁଏତ ଏଟା ପଛରେ ଦଉଥିବି, କାରଣ ସମସ୍ତଙ୍କ ରିଆକ୍ସନକୁ ବୁଝି ସାରିଲା ପରେ ଆଉ ସମସ୍ତଙ୍କର ଭଲ ମନ୍ଦ ସବୁ ଜାଣି ସାରିଲା ପରେ ମୁଁ ରିଆକ୍ସନଟା ଦେଲେ ଖାସ୍ ତ ବେଟର ରହିବ। ଆଉ ଏଇଥିରେ ଦେଖନ୍ତୁ, ଆଗକୁ ଆଗକୁ ନେବି, ଦେଖନ୍ତୁ ଏଇ ଲେୟାରରେ ଦେଖନ୍ତୁ, ଏଠି ଆମର ଆକ୍ଟର ଦେଖନ୍ତୁ। ଫାଷ୍ଟରୁ କହିଥିଲି, ସନ୍ତୁ ନିଜଙ୍କର ଗୋଟେ କମେଡି ଯେତିକି ଭାଇରାଲ ନୁହଁ, ତାଙ୍କ କମେଡିର ଲୁକ୍ ଯୋଉ ରହୁଛି, ତାଙ୍କର ମୁହଁର ଫେସ୍ରେ ଯୋଉ ଲୁକ୍ ଯୋଉ ବାରି ଦଉଛି ଯେ ସେ କଥା କରେ, ସେ ସେଇଠି ହିଁ କମେଡି କରିଦଉଛି। କଥା ଭଏସ ବି ତାଙ୍କର ଆବଶ୍ୟକ ପଡୁନି। ଆଉ ଏ ଦେଖନ୍ତୁ, ଦେଖନ୍ତୁ, ହେଇ ଏଇଟା ସନ୍ତୁ ନିଜଙ୍କର ଏଇଭଳି ସିନ୍ ଦେଖନ୍ତୁ। ଏଇଠି ଦେଖନ୍ତୁ, ଫାଷ୍ଟ କହିଛି, ପୁଣି ବି କହୁଛି, ବାରମ୍ବାର ଫେସ୍କୁ ଦେଖଉଛି ସନ୍ତୁ ନିଜଙ୍କର। ଦେଖନ୍ତୁ ତାଙ୍କର ଲୁକ୍, ଲୁକ୍ରେ ହିଁ ସେ ତାଙ୍କର କମେଡି କ୍ରିଏଟ୍ କରନ୍ତି। ଫେସ୍ରେ ଯେତେ କମେଡି ହସେଇଲେ ବି ଆସିବନି, କାରଣ ଲୁକ୍ରେ ସେ କମେଡି ପୁରା ଫୁଲରେ କ୍ରିଏଟ୍ କରୁଛନ୍ତି। ଦେଖନ୍ତୁ, ଖଇର କାତି ଆମେ ସବୁ ଗଭର୍ଣ୍ଣର ନାତି। ଆଉ ସେଇଟା ବି ଦେଖନ୍ତୁ କୋଉ ଭଳି ପାନ ଗୁଆ ଖଇର, ମାନେ ଯୋଉ ଗୀତର ଟୋଟାଲ କେମିତି ଭାବରେ ସେ କହିଛନ୍ତି। ଆଉ ଆଗକୁ ନଉଛି, ଏଇ ଡ୍ୟାନ୍ସଟା ମୁଁ ବହୁତ ମାନେ ପାର୍ଟି ପ୍ରୋଗ୍ରାମରେ ସନ୍ତୁ ନିଜଙ୍କର ଯୋଉ ଆଟେଣ୍ଡ କରିଛନ୍ତି, ତାଙ୍କର ଭିଡ଼ିଓରେ ମୁଁ ଦେଖିଛି, ସେ ଏଇ ପ୍ରକାର ଡ୍ୟାନ୍ସ ହିଁ କରନ୍ତି। ତାପରେ ଆଉ ଗୋଟେ ବି ଇଣ୍ଟରେଷ୍ଟ କହିବି, ଯୋଉ ଡ୍ୟାନ୍ସ ବ୍ୟାକଗ୍ରାଉଣ୍ଡରେ ଡ୍ୟାନ୍ସ ଗ୍ରୁପ ନାଚୁଛନ୍ତି, ସେ ଛୋଟ ମୋଟ ଡ୍ୟାନ୍ସର ଗ୍ରୁପ ନୁହଁ। ସେ ଗୋଟେ ୟୁଟ୍ୟୁବର ପ୍ରତ୍ୟେକ ୟୁଟ୍ୟୁବର ମାନଙ୍କର ବ୍ୟାକରେ ସପୋର୍ଟ ଦେଇଛନ୍ତି, ତାଙ୍କ ଡ୍ୟାନ୍ସ ସପୋର୍ଟ ଦେଇଛନ୍ତି। ଇ ମ୍ୟାଡାମକୁ ମୁଁ ଜାଣିନି ତାଙ୍କ ନାଁ କ'ଣ, ତାଙ୍କର ଇନଷ୍ଟା ଫେସବୁକ୍ ହଉ କି ଯେକୌଣସି, ମୁଁ ତ ଆକ୍ଚୁଆଲି ନାଁ ବି କ୍ଲିୟରଲି ପଢିନି, କିନ୍ତୁ ଆଙ୍କର ଡ୍ୟାନ୍ସକୁ ମୁଁ ଦେଖୁଛି ନୋଟେଟ୍ କରିକିରି। ଆଙ୍କର ପ୍ରାୟ ଯେତେକ ଭିଡ଼ିଓ ୟୁଟ୍ୟୁବର ମାନେ କରୁଛନ୍ତି, ଗୋଟେ ମ୍ୟୁଜିକାଲି ଭିଡ଼ିଓ ହଉ କି ଯେତେକ ମ୍ୟୁଜିକାଲି ଭିଡ଼ିଓ ହଉ, ଏଣ୍ଟରଟେନମେଣ୍ଟ ଭିତରେ ଏମାନଙ୍କର ବେଶୀ କିରଦାର ରହୁଛି। ଆଉ ଇଏ ଗୋଟେ ନିଶ୍ଚିତ ଗୋଟେ ସତ କଥା, ତାଙ୍କ ଡ୍ୟାନ୍ସ ହିଁ ଗୋଟେ ସବୁଠୁ ଭାଇରାଲ। ଆଉ ଇଏ ବି ଡ୍ୟାନ୍ସରେ ଯୋଉ ଲୁକ୍ ରହୁଛି, ତାଙ୍କର ବେଷ୍ଟ ଲୁକ୍ ରହୁଛି। ଡ୍ୟାନ୍ସ ଗ୍ରୁପ ଆଉ ଟୋଟାଲ ଏଣ୍ଟାୟାର ଯେତେକ ସବୁ ନାଚୁଛନ୍ତି, ଯୋଉ ଷ୍ଟାର କାଷ୍ଟ ରହୁଛନ୍ତି, ସେମାନେ ୟୁଟ୍ୟୁବର ହିଁ ଶୁରୁଆତ ତାଙ୍କର ଷ୍ଟାର୍ଟିଂ ରହିଛନ୍ତି। ଇଏ ଜଣେ ଡ୍ୟାନ୍ସର ଥିଲେ, ତାଙ୍କ ଗ୍ରୁପ ଏଣ୍ଟାୟାର ଡ୍ୟାନ୍ସର ରହୁଛନ୍ତି। ଆଉ ଇଏ ଡ୍ୟାନ୍ସରକୁ ମୁଁ ବହୁତ ପ୍ରକାର ଡ୍ୟାନ୍ସରେ ଦେଖିଛି ତାଙ୍କର। ଆଉ ଗୋଟେ ବି ଭିଡ଼ିଓ ମୁଁ ଦେଖିଛି ଇନଷ୍ଟାଗ୍ରାମରେ, ସୁନୀଲଙ୍କ ସାଥିରେ ସେ ନାଚିଛନ୍ତି, ଯୋଉ ଆମର ୟୁଟ୍ୟୁବର ଗୁଆଘିଅରେ ଯୋଉ ଥିଲେ ଆମର ସୁନୀଲ ଯୋଉ ଥିଲେ, ତାଙ୍କର ଡ୍ୟାନ୍ସରେ ବି ସେ ନାଚିଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡି ବି ମୁଁ ଜାଣିନି, କିନ୍ତୁ ଇନଷ୍ଟାରେ ଶୋ କରେ। ମୁଁ ତ ଇନଷ୍ଟାରେ ଭିଡ଼ିଓ ଦେଖେ ଦେଖେ। ଆଉ ପୁଣି ଥରେ ଦେଖେଇ ଦଉଛି ତାଙ୍କର ଭିଡ଼ିଓ ଯୋଉଟା ଦେଖନ୍ତୁ, ହେଇ ଦେଖନ୍ତୁ, ଇଏ ପୁରା ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାର ପୁରା ଏଣ୍ଟାୟାର ସିନରେ ଯୋଉ ଲୁକ୍ ରହୁଛି, ତାଙ୍କର ଭିଡିଓଗ୍ରାଫିର ଯୋଉ ଲେଗ ରହୁଛି, ଦେଖନ୍ତୁ ସନ୍ତୁ ନିଜକୁ ଦେଖନ୍ତୁ, ସନ୍ତୁ ନିଜେ କୋଉ ଭଳି ଡ୍ୟାନ୍ସ କରୁଛନ୍ତି। ଏଇ ବେଶୀ ତ ଶୈଲେନ୍ଦ୍ର ତାଙ୍କର ଡ୍ୟାନ୍ସ ଆକ୍ଟର, ଡ୍ୟାନ୍ସ ହେଲେ ବି ସେ ତାଙ୍କର ଡ୍ୟାନ୍ସକୁ ଲଗାଉଛନ୍ତି ସେଇଭଳି ଆକ୍ଟିଂରେ। ଆଉ ଆକ୍ଚୁଆଲି କୋରିଓଗ୍ରାଫର କିଏ କରିଛନ୍ତି ମୁଁ ଜାଣିନି, ଟିକେ ଭାଇ ଦେଖି ନେଇଯିବା। କୋରିଓଗ୍ରାଫର ଓ କବୀର ପ୍ରସାଦ, ମାନିବାକୁ ପଡିବ କୋରିଓଗ୍ରାଫର ଆମକୁ ସେଇନାଗି ରହୁଛି କବୀର ପ୍ରସାଦଙ୍କ କୋରିଓଗ୍ରାଫର। ଦେଖନ୍ତୁ, ତାପରେ ମ୍ୟୁଜିକ ଅମର ମ୍ୟୁଜିକ, ଅମର ମ୍ୟୁଜିକର ଆଉ ଭଲ ଭଲ ରହୁଛି। ଟୋଟାଲ ଡିଟେଲ୍ସରେ ଦେଖିପାରିବେ ଭିଡ଼ିଓର। ଯଦି କିଏ ଦେଖୁଛ ଭିଡ଼ିଓକୁ, ତାର ପୁରା ଡିସ୍କ୍ରିପସନରେ ପୁରା ଡିଟେଲ୍ସଲି ଲେଖା ହେଇଛି କୋଉମାନଙ୍କର କ'ଣ କାଷ୍ଟ। ଆମେ ପୁରା ଭିଡ଼ିଓ ଦେଖୁଛେ, ପ୍ରାୟ ଭାଇମାନେ ଆମେ ଦେଖୁଛି ଭିଡ଼ିଓ ଭିତରୁ ତା ଡିସ୍କ୍ରିପସନକୁ ପଢ଼ନ୍ତି। ଡିସ୍କ୍ରିପସନ ଏଥିପାଇଁ ପଢ଼ନ୍ତିନି ନା, ଭିଡ଼ିଓର ଯେତିକି ପଜିଟିଭ କଥା ହଉ କି ଭିଡ଼ିଓର ଯେତିକି ଭଲ କଥା ହଉ, ସେ ଡିସ୍କ୍ରିପସନରେ ମେନସନ କରାଯାଇଥାଏ ଯେ ଭିଡ଼ିଓକୁ ବେଶୀ ଆହୁରି ଇମେଜଟାକୁ ଭଲ ରଖିବା ପାଇଁ। ଆଉ ଭାଇ ଅମର ମ୍ୟୁଜିକକୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓକୁ ଯଦି କିଛି କପିରାଇଟ୍ ଆସେ, ପ୍ଲିଜ୍ ମୋତେ ଦେବେନି, କାରଣ ତମମାନଙ୍କ ଭିଡ଼ିଓରେ ଆମେ ଟିକେ ରିଭ୍ୟୁ ରିଆକ୍ସନ କରି ପବ୍ଲିକକୁ ଆହୁରି ଏକ୍ସାଇଟେଡ୍ କରୁଛୁ ସେମାନଙ୍କ ଭିଡ଼ିଓକୁ। ତ ଆପଣମାନଙ୍କ ଭିଡ଼ିଓକୁ ସେମାନେ ଭଲ ଭାବରେ ଇମ୍ପ୍ରେସନର ଇମେଜର ଭ୍ୟୁ ଦିଅନ୍ତୁ। ଆଉ ଗୋଟେ କଥା କହି ରଖିବି, ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛ, ସେଟା ତ ଆରମ୍ଭରୁ ହିଁ ପ୍ରଥମରୁ କହିବାର ଥିଲା, କିନ୍ତୁ ସମସ୍ତେ ସେଟାକୁ ମାଗି ମାଗିକିରି ରହିଲେଣି, କିନ୍ତୁ କାହାକୁ ମିଳୁଛି କାହାକୁ ମିଳୁନି ସେଟା ତ ଆମର ସ୍ୱାଭାବିକ, ଆମେ ବାରମ୍ବାର କହିବୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ ୟୁଟ୍ୟୁବ ଚ୍ୟାନେଲକୁ ଭାଇ ପ୍ଲିଜ୍ ସବସ୍କ୍ରାଇବ ଯଦି କରିନ, ସବସ୍କ୍ରାଇବ କରିନିଅ। ସବସ୍କ୍ରାଇବ କଲେ ତମମାନଙ୍କ କମେଣ୍ଟ ପଢ଼ି ତମମାନଙ୍କର ଭ୍ୟୁଜ୍ ଯୋଉ ରହୁଛି, ମୁଁ ସେମାନଙ୍କର ଆଗ୍ରହକୁ ମୁଁ ଆହୁରି ଭଲ ଭାବରେ ଦେବାକୁ ଚେଷ୍ଟା କରିବି ରିଭ୍ୟୁ ରିଆକ୍ସନ। ମୋର ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ କେବଳ ରିଭ୍ୟୁ ରିଆକ୍ସନ ପାଇଁ ଏ ଚ୍ୟାନେଲ। ଆଉ ସେଥିରେ ଫିଲ୍ମ ଆଉ ସିନେମାଟିକ୍ ଯେକୌଣସି ପ୍ରକାର ପାଇବେ। ଆଉ ଟିକେ ଆଗକୁ ଯିବା, ସେଟା ତ ଆଗକୁ କହିବା, ଆଉ ଟିକେ ଆଗକୁ ଯିବା। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଗୋଟେ ସିନ୍ ଦେଖନ୍ତୁ, ଏଇ ଲାଇନରେ ଦେଖନ୍ତୁ ଭାଇ, ଚିନୋଳି। ହେଇ ବାରମ୍ବାର ବି କହି ରଖିଛି, ସନ୍ତୁ ନିଜକୁ ଟିକେ ଭଲ ଭାବରେ ଦେଖନ୍ତୁ, ସନ୍ତୁ ନିଜେ ଜାଳି।
ଏଇଟାକୁ ଫୁଲରେ ଦେଖୁଛନ୍ତି କୋଉ ଭଳି ଭିଡ଼ିଓ ରହୁଛି। ଏ ଦେଖନ୍ତୁ, ପୁଣି କହୁଛି, ଦେଖନ୍ତୁ, ଏଣ୍ଟାୟାର ଗ୍ରୁପକୁ ଯଦି କିଏ ଜାଣିଥିବ, ମୁଁ ବାରମ୍ବାର କହୁଛି, ଏମାନଙ୍କ ଭିତରେ ଇଏ ମ୍ୟାଡାମ ଜଣେ ଲିଡର, ସେମାନଙ୍କ ଡ୍ୟାନ୍ସର ଇଏ ଲିଡର। ଆଉ ଆଙ୍କ ଡ୍ୟାନ୍ସକୁ ମୁଁ ବି ଦେଖିନି, ଆଙ୍କ କୋଉଠି ଥିବ ଯଦି ଆଖଡ଼ାଶାଳ ତାଙ୍କର ଯୋଉ ଡ୍ୟାନ୍ସର ଯୋଉ ସ୍କୁଲ ଥିବ, ସେଠି ଏମାନେ ଡ୍ୟାନ୍ସ କରୁଛନ୍ତି। ଏମାନଙ୍କ ଭିତରେ ମ୍ୟାଡାମ ଜଣେ ଲିଡର। ଦେଖନ୍ତୁ, ଆଉ ଥରେ ଭିଡ଼ିଓ ଦେଖୁଛି, ପୁରା ସ୍ପଷ୍ଟ ଭାବରେ ତାଙ୍କ ଫଟୋ ଇମେଜ ଆସୁଛି। ଆଉ ଭାଇ, ଡ୍ୟାନ୍ସର ଯେତିକି ମଜା ନଥାଏ, ଯେତିକି ଭିଡ଼ିଓର କ୍ୱାଲିଟି ଥାଏ, ତାକୁ ଅଧିକ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଡ୍ୟାନ୍ସ ମାନଙ୍କ ଦ୍ୱାରା ହିଁ ମିଳିଥାଏ। ଲାଇଟ୍ ସୋରେ ଦେଖନ୍ତୁ, ଏ ଦେଖନ୍ତୁ, ଏଟା ଲାଷ୍ଟ ଆଡ଼କୁ ନେଇଯାଉଛି, ଭିଡ଼ିଓ ଲଙ୍ଗ ହେଇଯିବ। ସନ୍ତୁ ନିଜଙ୍କ ଦେଖନ୍ତୁ, ଏଇ ଯୋଉ ଡ୍ୟାନ୍ସଟା ଦେଖୁଛନ୍ତି, ଏଇ ଡ୍ୟାନ୍ସଟା ମୁଁ ଆଗରୁ ବି କହିଛି, ଗୋଟେ କିଛି ସମୟ ପୂର୍ବରୁ କହିଛି, ପ୍ରତ୍ୟେକଟି ପାର୍ଟି ହୋଷ୍ଟରେ ଯଦି ଯାଉଛନ୍ତି, ସନ୍ତୁ ନିଜେ ଏଇ ଡ୍ୟାନ୍ସ ହିଁ ପ୍ରାୟ କରୁଛନ୍ତି। ପାନ ଗୁଆ ଖଇର ଗୁଆ କତିରେ ଏଇ ଡ୍ୟାନ୍ସଟାକୁ ସେ ବାରମ୍ବାର ହିଁ କହୁଛନ୍ତି। ଆଉ ଥରେ ଟିକେ ଦେଖେଇ ନେବା। ଏହି ଡ୍ୟାନ୍ସରେ ଦେଖନ୍ତୁ, ସେ ବାରମ୍ବାର କହୁଛନ୍ତି। ଆଉ ଟିକେ ପଛକୁ ନେଇଯିବା, ଦେଖନ୍ତୁ ଏଇଠି। ଆଉ ଭିଡ଼ିଓଟା ଲାଷ୍ଟରେ ରଖୁଛି, କାରଣ ଭିଡ଼ିଓ ଲଙ୍ଗ ହେଇଯିବ, ତମମାନଙ୍କୁ ଦେଖିବାକୁ ଇମ୍ପ୍ରେସନ ଖରାପ ଲାଗିବ। ଯଦି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ, ପ୍ଲିଜ, ବାରମ୍ବାର କରୁଛି, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ଭାଇ ସବସ୍କ୍ରାଇବ ଟିକେ କରିନିଅ। ସବସ୍କ୍ରାଇବ କଲେ ଭଲ ଭଲ ଆଗକୁ ଭଲ ଭାବରେ ମୁଁ କରିବାକୁ ଚେଷ୍ଟା କରିବି। ଆଉ ପ୍ଲିଜ ଗୋଟେ ରିକ୍ୱେଷ୍ଟ ମୁଁ କହୁଛି ଆମର ମ୍ୟୁଜିକ୍ର କମ୍ପାନୀକୁ, ଯଦି ମୋ ଭିଡ଼ିଓକୁ କିଛି କପିରାଇଟ୍ ଆସିଲା ତ ମୁଁ ମ୍ୟୁଜିକ୍ ବାର ବାର କାଟିଦେବି, ତମମାନଙ୍କୁ ହଇରାଣ କରିବିନି। ଆଉ ମୋ ଭିଡ଼ିଓରେ ଯଦି କପିରାଇଟ୍ ଷ୍ଟ୍ରାଇକ୍ ଦେଉଛନ୍ତି, ପ୍ଲିଜ କପିରାଇଟ୍ ଷ୍ଟ୍ରାଇକ୍ ଦେବେନି, କାରଣ ସେଟାକୁ ମୁଁ ରିଭ୍ୟୁ ରିଆକ୍ସନ୍ ଦ୍ୱାରା କରାଉଛି, କାଟି କୁଟି ପୋଷ୍ଟ କରିକି। ମୁଁ ବାରମ୍ବାର କହୁଛି, ପବ୍ଲିକ ହୁଅନ୍ତୁ କି ମୋତେ ଯିଏ ଚାହୁଁଥିବ, ମୋତେ ଯିଏ ସବସ୍କ୍ରାଇବ କରିଛନ୍ତି ସେମାନେ ବି ହୁଅନ୍ତୁ, ଆମର music video YouTube channel officially ଦେଖନ୍ତୁ। ମୁଁ ଖାଲି ରିଭ୍ୟୁ ରିଆକ୍ସନ୍ର ତା ଟୋଟାଲ ଡିଟେଲ୍ସଟି କହିଛି, ଭିଡ଼ିଓ କ'ଣ କେମିତି କୋଉ ଭଳି ଭାବରେ ବନାଯାଏ ସେଟାକୁ ମୁଁ ଟୋଟାଲ ଡିଟେଲ୍ସ ଦେଖେ ତା ଷ୍ଟାର କାଷ୍ଟକୁ ବି ଜଣାଇଛି। ଆଉ ଯଦି ଦେଖିବେ ଅମର ମ୍ୟୁଜିକ୍ ଦେଖିବେ,